ଉମରକୋଟରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ, ଏହା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ବିକାଶ ପରିଷଦ, ଆଇନଜୀବୀ ସଂଘ, ବଣିକ ସଂଘ, ଉମରକୋଟର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 1992 ମସିହାଠାରୁ ଉମରକୋଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିମନ୍ତେ ବିକ୍ଷୋଭ ହୋଇଆସୁଛି। ଯଦି ରାଜ୍ୟ ସରକାର ଏକ ମାସ ମଧ୍ୟରେ ଉମରକୋଟଠାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାପନ ନ କରନ୍ତି, ତେବେ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ଉପରେ ଜନସ୍ୱାର୍ଥ ମାମଲା ଦାୟର କରିବାକୁ ବାଧ୍ୟ ହେବୁ ଏବଂ ଚାରିଗୋଟି ବ୍ଲକରେ ଆସନ୍ତା ନିର୍ବାଚନରେ ଜବାବ ଦେବେ ଜନସାଧାରଣ ବୋଲି ଶ୍ରୀ ସୁରେନ୍ଦ୍ର ପାଣିଗ୍ରାହୀ କହିଛନ୍ତି।
ଭାରତୀୟ ବିକାଶ ପରିଷଦ, ଆଇନଜୀବୀ ସଂଘ, ବଣିକ ସଂଘ ଏବଂ ସମସ୍ତ ସାମାଜିକ ସଂଗଠନ ଉମରକୋଟ ତରଫରୁ ଆଜି ଏକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମରକୋଟଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା ଯେ 1992 ମସିହାରେ ଠାରୁ ଯେଉଁ ଦାବି ରହିଛି ଉମରକୋଟଠାରେ ଏକ ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ ତଥା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ପାଇଁ, ଦୀର୍ଘ 20 ବର୍ଷ ହେଲା ରାଜ୍ୟ ସରକାର ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଏବଂ ରାୟଗଡ଼ ଅଞ୍ଚଳବାସୀଙ୍କୁ ଠକି ଚାଲିଛନ୍ତି। ତେଣୁ ଆମର ଦାବି ହେଉଛି, ଆଜିଠାରୁ ଏକ ମାସ ମଧ୍ୟରେ ଯଦି ରାଜ୍ୟ ସରକାର ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ ଉମରକୋଟଠାରେ ଘୋଷଣା କରୁନାହାନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ଏବଂ ସମସ୍ତ ଅନୁଷ୍ଠାନ ଉମରକୋଟ ତରଫରୁ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିବା ପାଇଁ ବାଧ୍ୟ ହେବୁ। ତେଣୁ ଆମର ଦାବି ହେଉଛି, ତୁରନ୍ତ ରାଜ୍ୟ ସରକାର ଦୀର୍ଘ 20 ବର୍ଷର ଦାବିକୁ ବର୍ତ୍ତମାନ ଏକ ମାସ ମଧ୍ୟରେ ଘୋଷଣା କରିବା ପାଇଁ ଆମର ଅନୁରୋଧ। ନହେଲେ ତାର ଜବାବ ମଧ୍ୟ ଏହି ଚାରିଖଣ୍ଡ ବ୍ଲକର ଆସନ୍ତା ନିର୍ବାଚନରେ ମଧ୍ୟ ତାର ଜବାବ ଦେବେ ରାଜ୍ୟ ସରକାରଙ୍କୁ। ତେଣୁ ଆମର ଦାବି, ତୁରନ୍ତ ରାଜ୍ୟ ସରକାର ଆମର ଦାବି ଉମରକୋଟଠାରେ ସବକଲେକ୍ଟର ଅଫିସ ଘୋଷଣା ତୁରନ୍ତ କରନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।